ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୋମବାର ଦିନ ବାଲେଶ୍ୱର ଗସ୍ତରେ ଆସି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ସମବାୟ ବିଭାଗର କାର୍ଯ୍ୟାବଳୀ ଏବଂ ପାଞ୍ଚଟି କ୍ରିୟାନ୍ୱୟନ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଯୋଗଦେଇ ଚାଷୀ ଏବଂ ଜନସାଧାରଣଙ୍କ ସହ ସମନ୍ୱୟ ରକ୍ଷା କରି ସମବାୟ ବିଭାଗ କାର୍ଯ୍ୟ କରିବାକୁ ଉପସ୍ଥିତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପ୍ରତି 5T ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ତାହାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବାକୁ ସେ କହିଥିଲେ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଦଳଗତ ଭାବେ ସମୟସୀମା ମଧ୍ୟରେ ସ୍ୱଚ୍ଛତାର ସହ କାର୍ଯ୍ୟ କଲେ ଏହା ରାଜ୍ୟବାସୀଙ୍କୁ ଉତ୍ତମ ସେବା ପ୍ରଦାନ କ୍ଷେତ୍ରରେ ସହାୟକ ହେବା ସହ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିପାରିବ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ସମବାୟ ବିଭାଗର କାର୍ଯ୍ୟାବଳୀ ସମ୍ପର୍କରେ ସମୀକ୍ଷା କରି ଚାଷୀ ଓ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ଦିଗରେ କାର୍ଯ୍ୟ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ରାଜ୍ୟ ତଥା ଦେଶର ଅର୍ଥନୈତିକ ପ୍ରଗତି ଏଥିସହ ଜଡ଼ିତ ଥିବାରୁ ଏ ଦିଗରେ ଯୋଜନାବଦ୍ଧ ଭାବେ କାମ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ କୃଷି ସମିତିଗୁଡ଼ିକ ଦ୍ୱାରା ଚାଷୀମାନଙ୍କୁ ଦିଆଯାଇଥିବା ଋଣ ଏବଂ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଜନସାଧାରଣ ସମବାୟ ବ୍ୟାଙ୍କରେ ଜମା କରିଥିବା ଟଙ୍କା ଉପରେ ମନ୍ତ୍ରୀ ସମୀକ୍ଷା କରିଥିଲେ ଓ ଭଦ୍ରକ ଜିଲ୍ଲାର ଜନସାଧାରଣ ସମବାୟ ବ୍ୟାଙ୍କରେ ଜମା କରିଥିବା ଟଙ୍କା ଉପରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ଗ୍ରାମାଞ୍ଚଳରେ ସମବାୟ ସଚେତନତା କାର୍ଯ୍ୟକ୍ରମ, ସାଧାରଣ ସେବା କେନ୍ଦ୍ର, ଚାଷୀମାନଙ୍କ ଆଧାର କାର୍ଡ ଲିଙ୍କ, ଧାନ ସଂଗ୍ରହ ଏବଂ ସେମାନଙ୍କର ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ ମଧ୍ୟ ମନ୍ତ୍ରୀ ସମୀକ୍ଷା କରିଥିଲେ। ସେହିପରି ସମବାୟ ବ୍ୟାଙ୍କ ଓ ସମବାୟ ସମିତିଗୁଡ଼ିକ ନିମନ୍ତେ ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟ ଯେପରି ପୂରଣ ହୋଇପାରିବ, ତାହା ସୁନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ କହିଥିଲେ।
ଆଗ୍ରିକଲଚରାଲ ଆକ୍ଟିଭିଟିଜ୍, ଧାନ କିଣାର ଆକ୍ଟିଭିଟିଜ୍, ଲୋକଙ୍କ ହାତକୁ କିଭଳି ଭାବରେ ମଲ୍ଟିଫାରିୟସ୍ ୱେରେ ତାଙ୍କ ହାତକୁ ରୋଜଗାର ବଢ଼େଇ ରୋଜଗାର ଯାଇପାରିବ, ଫାଇନାନ୍ସିଂ କିଭଳି ଭାବରେ ଫାର୍ମ ସେକ୍ଟରରେ ହେବ, ପୋଲଟ୍ରି ସେକ୍ଟରରେ ହେବ, ଡେରି ସେକ୍ଟରରେ ହେବ, ଏଭଳି ଆଲାଇଡ୍ ସେକ୍ଟରରେ ଯେଉଁଠି ପଛରେ ପଡ଼ିଯାଇଛି ବ୍ୟାଙ୍କ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ତାରି ଉପରେ ଆଲୋଚନା ହେବା ସହିତ ଏ ବ୍ୟାଙ୍କ କିଭଳି ଭାବରେ ଲୋକାଭିମୁଖୀ ହୋଇପାରିବ, ମୁଖ୍ୟମନ୍ତ୍ରୀଙ୍କ 5T formula କିଭଳି ଭାବରେ ଟେକ୍ନୋଲୋଜି ସହିତ ସଂଯୋଗ କରାଯାଇକି ଆକୁ ଲୋକାଭିମୁଖୀ କରାଯିବ, ସେଥିପାଇଁ ଆଲୋଚନା ବିଚାର ବିମର୍ଶ ପରେ ପଦକ୍ଷେପ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ହେଲା ଅଙ୍ଗ ବିଶେଷ। ଗତକାଲି ଦୁଇଟି ବ୍ୟାଙ୍କର, ମୟୂରଭଞ୍ଜ ଏବଂ କେଉଁଝରର ସମୀକ୍ଷା ସରିଛି। ଆଜି ବାଲେଶ୍ୱର, ଆସନ୍ତାକାଲି ପୁରୀ ଏବଂ ଖୋର୍ଦ୍ଧା ଏବଂ ନୟାଗଡ଼ର ବ୍ୟାଙ୍କମାନଙ୍କର ସମୀକ୍ଷା ହେବ। ଏଇଭଳି ଭାବରେ ସାରା ଓଡ଼ିଶାର ସବୁ କୋଅପରେଟିଭ୍ ବ୍ୟାଙ୍କ, DCCBs ମାନଙ୍କର ପୋଜିସନ୍ ଦେଖାଯିବ, ତାଙ୍କର ଷ୍ଟାଫିଂ ପୋଜିସନ୍ ଦେଖାଯିବ, ତାଙ୍କର ପ୍ୟାକ୍ସ କମ୍ପ୍ୟୁଟରାଇଜେସନ୍ ପୋଜିସନ୍ ଦେଖାଯିବ। ଆକୁ ସବୁ ଦେଖାଯାଇ ପଦକ୍ଷେପ ନେବା ପାଇଁ ସରକାର ଚିନ୍ତା କରିଛନ୍ତି। କୃଷି ଋଣ ଆମେ ଏ ଜିଲ୍ଲାରେ ବିଭିନ୍ନ କୃଷି ଋଣ ହିସାବରେ ଆମେ ପାଖାପାଖି 80%, 90% କରିଛୁ। କିନ୍ତୁ ଏଇ ଯେଉଁ ATL ଋଣ ଟିକେ ପଛରେ ପଡ଼ିଯାଇଛି, ସେ ବିଷୟରେ ଆଲୋଚନା ବର୍ତ୍ତମାନ ଚାଲିଛି। କିଭଳି ଭାବରେ ତାକୁ କରାଯିବ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କେମିତି ଇଭଲ୍ଭ କରାଯିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଆଲୋଚନା ବିଚାର ବିମର୍ଶ ଚାଲିଛି।
ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର ଉପସଭାପତି ଅନିତା ଭୂଇଁଆ, ନିର୍ଦ୍ଦେଶକ ଅଜୟ ସାମଲ, ମାନସ ଜେନା, ଗିରୀଶ ଦାସ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।